ହାଏ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେତେ ଦିନ ପରେ ଆଜି ମୋର ଭଏସଟା ଶୁଣିଥିବେ ବୋଧେ। ବହୁତ ଦିନ ପରେ ଆସିଗଲି ବୋଧେ ଭିଡ଼ିଓଟା କରିବା ପାଇଁ। ବନେଇବା କଥା ନାହିଁ, ଭିଡ଼ିଓ କରିବା କଥା ନାହିଁ। ଆକ୍ଚୁଆଲି ମୁଁ ଟିକେ କାମରେ ବିଜି, ଫ୍ୟାମିଲିରେ ବ୍ୟସ୍ତ, ଫୋନ୍ ଧରୁଥାଏ, କିନ୍ତୁ କିଛି ବି ଏମିତି ଗୋଟେ ପରିସ୍ଥିତି ଆସିଛି ଏବେ, ଯେଉଁଟାକି କିଛି ବି ଗୋଟେ ସେୟାର କରି ହେଉନି, କିଛି ବି କରି ହେଉନି। ଆଜି ମୁଁ ଭଲ ନାହିଁ, ଆଜି ମୋ ଫ୍ୟାମିଲିଟା ପୁରା ଭାଙ୍ଗି ଯାଇଛନ୍ତି ପୁରା। ଆପଣମାନେ ଜାଣିଥିବେ ଗୁଣି ଗାରେଡ଼ି କଥା। ମୋ ମାଆଙ୍କର କିଛି ଦିନ ତଳେ ଦେହ ଖରାପ ଥିଲା, ତ ଏମିତି ଛୋଟ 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 ମେଡ଼ିକାଲଟା ନେଇ ଦେଖାଇଥିଲି। ଦେହ ଭଲ ହେଉନଥିଲା। ତା'ର ବଡ଼ିଟା ପୁରା ସ୍କାନ୍ କରାହେଲା, ତା'ର ସବୁ ପ୍ରକାର ରିପୋର୍ଟ ବାହାର କରାହେଲା। ସବୁ ପ୍ରକାର ରିପୋର୍ଟ ସବୁ ନର୍ମାଲ୍ ଅଛି, ଭଲ ବି ଅଛି। ଆଉ ଯାହା ତା'ର ତ ଥଣ୍ଡା ଜ୍ୱର ଏସନଫୁଲିଆ ଏସବୁ ଥିଲା, ସେସବୁ ଦେଖେଇକି ସବୁ ମେଡ଼ିସିନ ପ୍ରାୟ 30,000 ଟଙ୍କା ଖର୍ଚ୍ଚ ହେଇଛି। ମାସେ ଭିତରେ 30,000 ଟଙ୍କା ଖର୍ଚ୍ଚ ହେଲା, ତଥାପି ଦେହ ଭଲ ହେଲାନି। ତ ବାରମ୍ବାର ମୋ ମାଆର ଦେହ ଖରାପ ହେବାରେ ଲାଗିଲା। ତ ତେଣୁକରି ମୋତେ କିଛି ଗୋଟେ ଡାଉଟ୍ ଲାଗିଲା ଏମିତି, ଯେଉଁଟାକି ଆମର ହେଉଛି ଗଞ୍ଜାମ, କିନ୍ତୁ ମୋତେ ଗଞ୍ଜାମରେ ଗୁଣି ଗାରେଡ଼ି ବେଶୀ ହେଉଛି, କାହିଁକିନା ଏଇଟା ସବୁ ଆଗରୁ ହିଁ ଶୁଣି ଆସିଛି ଆଉ ମୁଁ ବି ସେଗୁଡ଼ା ସାମ୍ନା କରିଛି, ମୁଁ ବି ଜାଣିଛି ଗୁଣି ଗାରେଡ଼ି। ତ ମୋତେ ଡାଉଟ୍ ଲାଗିଲା, ତେଣୁକରି ମୁଁ ଡାଉଟ୍ କରି ଯାଇଥିଲି ମୋ ଠାକୁର ପାଖକୁ, ଯେଉଁଟାକି କାଳୀ ଆମର ଜାଣିଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦଣ୍ଡ ନାଚ ହୁଏ, ଯେଉଁଟାକି ଫେମସ୍ ଆମର। ସେ ଜଣେ ଠାକୁର ପାଳୁଛନ୍ତି, ସେ ଠାକୁର ସେବକ, ଆଉ ସେ ସବୁ ପ୍ରକାର ରୋଗ ବି ଦେଖନ୍ତି। ତ ମୋତେ ଡାଉଟ୍ ଲାଗିଲା, ତ ମୁଁ ମୋ ମାଆଙ୍କୁ ଚାଉଳ ଯାହା ସେ ଚାଉଳ ଛୁଇଁଥିଲେ, ମୁଁ ତାକୁ ନେଇକି ଯାଇଥିଲି ଠାକୁର ପାଖକୁ। ସେ ତ କାହା ନାଁ ନେଇକିରି କହିଲେନି, ଯିଏ ଆମ ଘରକୁ ସବୁ ପେଷଣା କରୁଛନ୍ତି, ସବୁ ସବୁ ପ୍ରକାର ରୋଗ ଛାଡ଼ୁଛନ୍ତି ଘରକୁ, ଭୂତ ପ୍ରେତ ଘରକୁ ଛାଡ଼ୁଛନ୍ତି, ଏସବୁ କିଛି କହିଲେନି। କିନ୍ତୁ ସେ ସବୁ ଦେଇଛନ୍ତି, ଠିକ୍ ହେବା ପାଇଁ ଦେଇଛନ୍ତି। କିନ୍ତୁ ଯେଉଁମାନେ ଏମିତି ସବୁ କରୁଛ, କ'ଣ ଲାଭ ପାଉଛ କୁହ? କାହିଁ କରୁଛ ଏସବୁ? ଆମେ ତ ତମର କିଛି କ୍ଷତି କରୁନୁ, କଣ ପାଇଁ ଏସବୁ ଏମିତି କରୁଛ? ମୋ ଫ୍ୟାମିଲିଟା ପୁରା ଭାଙ୍ଗି ଦେଉଛ, ମୋ ଫ୍ୟାମିଲି ପୁରା କଷ୍ଟ ଦେଉଛ, କଣ ପାଇଁ ସବୁ ଏମିତି କରୁଛ? ଏସବୁ ଭଲ ଜିନିଷ ନାହିଁ। ଯଦି ତମେ କାହାର ଭଲ ଚିନ୍ତା କରିପାରୁନ, ତାହେଲେ ଖରାପ ଚିନ୍ତା ବି କରନି। ଆଜି ଯଦି ଠାକୁର ପାଖକୁ ଯଦି ମୁଁ ନେଇକି ନ ଯାଇଥାନ୍ତି ମୋ ମାଆକୁ, ତ ମୋ ମା ମରିଯାଇଥାନ୍ତା। ଛୋଟବେଳୁ ତ ଆମେ ବାପା କରିକି ରଖିଛୁ, ବାପାକୁ ବି ଆମ ପାଖରୁ ଛଡ଼େଇ ନେଲ। କ'ଣ ଭୁଲ କରୁଛ? ଆମ ଫ୍ୟାମିଲି କ'ଣ ଭୁଲ କରୁଛନ୍ତି ତମର? ଜିନିଷଟା ଯେଉଁ କରୁଛ, କିଛି ଭଲ ଜିନିଷ କରୁନ, କିଛି ବି ଭଲ କରୁନ। କେବେ ବି ଶାନ୍ତି ରହିପାରିବନି, କେବେ ବି ଶାନ୍ତି ରହିପାରିବନି। ନା ତମେ ରହିବ, ନା ତମ ଫ୍ୟାମିଲି ରହିବ, ନା କିଏ ରହିବ। ଏସବୁ ତ ଜିନିଷ ଗୁଡ଼ା ଯେଉଁ ସବୁ ପାପ କରୁଛ ନା, ଦୟାକରି ଏସବୁ ବନ୍ଦ କରିଦିଅ। ଭଲ ଜିନିଷ କରୁନ, ଭଲ କିଛି ବି ଭଲ କରୁନ। ତମେ କ'ଣ ଭାବୁଛ ଜିନିଷ କରି ତମେ ଖୁସି ରହିପାରିବ, ଶାନ୍ତି ରହିବ? ମୁଁ ମୋ ଫ୍ୟାମିଲିଟା କାନ୍ଦୁଛି, ମୋ ପରିବାର କାନ୍ଦୁଛନ୍ତି। କିଛି ଭଲ କରୁନ। ଯିଏ ବି ସବୁ ଏମିତି କରୁଛ ନା, ଟିକେ ସୁଧୁରି ଯାଅ, ବଦଳିଯାଅ, ଟିକେ ନିଜକୁ ଚେଞ୍ଜ କର। ଠାକୁର ତମ ଉପରେ ଦୟା କରେ, ନହେଲେ ତମେ ତ ଧୂଳି ପରି ଏମିତି ଉଡ଼ିଯିବ। ଧୂଳି କେମିତି ଉଡ଼ୁଛି ଜାଣିଛ ତ ହାୱାରେ, ତମେ ବି ସେମିତି ଉଡ଼ିଯିବ।
ମଣିଷ ପାଖରୁ ଭରସା ଉଠିଗଲାଣି ରେ। ତମ ପାଖରେ ସବୁ ଏମିତି କରୁଛ। ତମ ପାଖ ଆଉ ଭରସା ନାହିଁ ତମମାନଙ୍କୁ, ଆଉ କୌଣସି ପ୍ରକାର ଭରସା ନାହିଁ। ଛି, ତମ ଜୀବନ ଏତେ ତଳକୁ ଖସି ପଡ଼ୁଛ ତମେ, ମୋ ଫ୍ୟାମିଲିଟା ନଷ୍ଟ କରିବା ପାଇଁ, ମୋ ଫ୍ୟାମିଲିଟା ବର୍ବାଦ କରିବା ପାଇଁ। ଯେଉଁମାନେ ଏ ଭିଡ଼ିଓ ମୋର ଦେଖୁଛନ୍ତି, ଦୟାକରି ଏ ନିଜ ନିଜ ଲୋକ ପାଖରୁ କେବଳ ଦୂରେଇ ରୁହନ୍ତୁ। ନିଜ ଲୋକମାନଠୁ ହିଁ ଦୂରେଇ ରୁହନ୍ତୁ। ଏସବୁ ନିଜ ଲୋକର ହିଁ କାମ, କୌଣସି ବାହାର ଲୋକର ଏସବୁ କାମ ନାହିଁ। ନିଜ ଲୋକ କେବେ ବି ଭରସା କରନି। ବାହାର ଲୋକ ବରଂ ଭରସା କର, ବିଶ୍ୱାସ କର, କିନ୍ତୁ ନିଜ ଲୋକ ହାତରୁ କେବେ ବି କିଛି ଖାଇବନି କି ସେମାନଙ୍କୁ ଭରସା କରିବନି। ଭରସା ତୁଟିଗଲା ମଣିଷ ପାଖରୁ, ଆଉ